ରାଜ୍ୟ ବିଜେପି ସରକାରକୁ ଆଜି 100 ଦିନ ପୂରିଲା। 100 ଦିନ ପୂର୍ତ୍ତି ପାଇଁ ପୁରୀରେ ବିଶାଳ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ଯାଜପୁରରେ ଖରସ୍ରୋତା ବ୍ରିଜ୍ ଉପରୁ ନଦୀକୁ ଡେଇଁ ଯୁବତୀ ନିଖୋଜ। ବ୍ରିଜ୍ ଉପରୁ ଯୁବତୀଙ୍କ ଚପଲ ଏବଂ ମୋବାଇଲ ଫୋନ୍ ଜବତ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ଅଘଟଣ ନେଇ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ବେଆଇନ ଗୁଟଖା କାରଖାନାରେ ଚଢ଼ାଉ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସକାଳୁ ଚାଲିଛି ଚଢ଼ାଉ। ଅନେକ ଦିନ ଧରି ତିଆରି ଚାଲିଥିଲା ଗୁଟଖା। ଗଞ୍ଜାମ ହିଞ୍ଜିଳି ପିତ୍ତଳ ଛକ ନିକଟରେ ଟ୍ରକ୍କୁ ପଛରୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ପିକଅପ୍ ଭ୍ୟାନ୍ଟି ଆସିକାରୁ ବ୍ରହ୍ମପୁର ଯିବାବେଳେ ଦୁର୍ଘଟଣା। 22 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆହୁରି ବିଗିଡ଼ିପାରେ ବାଲେଶ୍ୱର, ମୟୂରଭଞ୍ଜ ସ୍ଥିତି। ବାଲିଆପାଳ, ବସ୍ତା, ଭୋଗରାଇର ଅନେକ ଗାଁ ଜଳବନ୍ଦୀ। 200ରୁ ଅଧିକ ଗାଁ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 46 ପାୱାର ବୋଟ୍। ମୁଣ୍ଡପିଛା ଆୟରେ ବଙ୍ଗକୁ ଟପିଲା ଓଡ଼ିଶା। ଇଏସି ପିଏମ୍ ପେପରରେ ରାଜ୍ୟକୁ ରାଜ୍ୟର ପ୍ରଶଂସା। ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ହାରାହାରିର 88.5%। ଦିଲ୍ଲୀ ସବୁଠାରୁ ଧନୀ, ବିହାର ସବୁଠାରୁ ଗରିବ ରାଜ୍ୟ। ଆଜିଠୁ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଘରୋଇ ମଇଦାନ ଚିପକରେ ଖେଳାଯିବ ମ୍ୟାଚ୍। ପାକ୍ ଗସ୍ତର ସଫଳତାକୁ ଦୋହରାଇବା ପାଇଁ ବାଂଲାଦେଶର ଯୋଜନା। ବିଜୟ ସହିତ ସିଜନ ଆରମ୍ଭ କରିବା ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।